28 ବର୍ଷୀୟ ମଡେଲକୁ ବାନ୍ଧିଲା ମୁମ୍ବାଇ କଷ୍ଟମ୍ସ ବିଭାଗ। ଥାଇଲାଣ୍ଡର ବ୍ୟାଙ୍କକରୁ 11 କେଜିରୁ ଅଧିକ ଗଞ୍ଜେଇ ଧରି ମୁମ୍ବାଇରେ ପହଞ୍ଚିଥିଲେ ମଡେଲ ହର୍ଷା ସନି। କଷ୍ଟମ୍ସ ଅଧିକାରୀମାନେ ହର୍ଷାଙ୍କ ଟ୍ରଲି ବ୍ୟାଗକୁ ଯାଞ୍ଚ କରିଥିବା ବେଳେ ସେଥିରୁ 12ଟି ପ୍ଲାଷ୍ଟିକ୍ ପ୍ୟାକେଟ୍ ଜବତ କରିଥିଲେ, ଯେଉଁଥିରେ କିଛି ସବୁଜ ରଙ୍ଗର ପଦାର୍ଥ ଭର୍ତ୍ତି ହୋଇଥିଲା। ପରୀକ୍ଷାରୁ ଏହା ହାଇଡ୍ରୋପୋନିକ୍ ମ୍ୟାରିଜୁଆନା ବା ଉନ୍ନତ ଗଞ୍ଜେଇ ହୋଇଥିବା ଜଣାପଡ଼ିଥିଲା। ବିମାନ ବନ୍ଦରରେ ହିଁ ଏନ୍ଡିପିଏସ୍ କିଟ୍ ସାହାଯ୍ୟରେ ଏହାର କେମିକାଲ ଟେଷ୍ଟ କରାଯାଇଥିଲା। ଅନ୍ତର୍ଜାତୀୟ ବଜାରରେ ଏହାର ଆନୁମାନିକ ମୂଲ୍ୟ ପାଖାପାଖି 11.82 କୋଟି ଟଙ୍କାର ଅଧିକ ହେବ ବୋଲି ଜଣାପଡ଼ିଛି। ମଡେଲକୁ ସନ୍ଦେହଜନକ ଗତିବିଧିକୁ ଦେଖି ସୁରକ୍ଷାକର୍ମୀ ଅଟକାଇଥିଲେ। ଏହାପରେ ଏହି ବଡ଼ ଧରଣର ଚୋରା ଚାଲାଣର ପର୍ଦ୍ଦାଫାଶ ହୋଇଥିଲା। ଗିରଫ ହୋଇଥିବା ମଡେଲ ହର୍ଷା ସାନି ପୂର୍ବରୁ ମିସେସ୍ କେରଳ 2025 ପ୍ରତିଯୋଗିତାରେ ଜଣେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଅଂଶଗ୍ରହଣ କରିଥିଲେ। ତେବେ ହର୍ଷା ସାନି ଜୁନ୍ 10 ଏବଂ 11 ତାରିଖ ରାତିରେ ଏୟାର ଇଣ୍ଡିଆର ବିମାନ ଯୋଗେ ବ୍ୟାଙ୍କକରୁ ଆସି ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଓହ୍ଲାଇଥିଲେ। 28 ବର୍ଷୀୟ ମଡେଲକୁ ବାନ୍ଧିଲା ମୁମ୍ବାଇ କଷ୍ଟମ୍ସ ବିଭାଗ। ଥାଇଲାଣ୍ଡର ବ୍ୟାଙ୍କକରୁ 11 କେଜିରୁ ଅଧିକ ଗଞ୍ଜେଇ ଧରି ମୁମ୍ବାଇରେ ପହଞ୍ଚିଥିଲେ ମଡେଲ ହର୍ଷା ସନି। କଷ୍ଟମ୍ସ ଅଧିକାରୀମାନେ ହର୍ଷାଙ୍କ ଟ୍ରଲି ବ୍ୟାଗକୁ ଯାଞ୍ଚ କରିଥିବା ବେଳେ ସେଥିରୁ 12ଟି ପ୍ଲାଷ୍ଟିକ୍ ପ୍ୟାକେଟ୍ ଜବତ କରିଥିଲେ, ଯେଉଁଥିରେ କିଛି ସବୁଜ ରଙ୍ଗର ପଦାର୍ଥ ଭର୍ତ୍ତି ହୋଇଥିଲା। ପରୀକ୍ଷାରୁ ଏହା ହାଇଡ୍ରୋପୋନିକ୍ ମ୍ୟାରିଜୁଆନା ବା ଉନ୍ନତ ଗଞ୍ଜେଇ ହୋଇଥିବା ଜଣାପଡ଼ିଥିଲା। ବିମାନ ବନ୍ଦରରେ ହିଁ ଏନ୍ଡିପିଏସ୍ କିଟ୍ ସାହାଯ୍ୟରେ ଏହାର କେମିକାଲ ଟେଷ୍ଟ କରାଯାଇଥିଲା। ଅନ୍ତର୍ଜାତୀୟ ବଜାରରେ ଏହାର ଆନୁମାନିକ ମୂଲ୍ୟ ପାଖାପାଖି 11.82 କୋଟି ଟଙ୍କାର ଅଧିକ ହେବ ବୋଲି ଜଣାପଡ଼ିଛି। ମଡେଲକୁ ସନ୍ଦେହଜନକ ଗତିବିଧିକୁ ଦେଖି ସୁରକ୍ଷାକର୍ମୀ ଅଟକାଇଥିଲେ। ଏହାପରେ ଏହି ବଡ଼ ଧରଣର ଚୋରା ଚାଲାଣର ପର୍ଦ୍ଦାଫାଶ ହୋଇଥିଲା। ଗିରଫ ହୋଇଥିବା ମଡେଲ ହର୍ଷା ସାନି ପୂର୍ବରୁ ମିସେସ୍ କେରଳ 2025 ପ୍ରତିଯୋଗିତାରେ ଜଣେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଅଂଶଗ୍ରହଣ କରିଥିଲେ। ତେବେ ହର୍ଷା ସାନି ଜୁନ୍ 10 ଏବଂ 11 ତାରିଖ ରାତିରେ ଏୟାର ଇଣ୍ଡିଆର ବିମାନ ଯୋଗେ ବ୍ୟାଙ୍କକରୁ ଆସି ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଓହ୍ଲାଇଥିଲେ। 28 ବର୍ଷୀୟ ମଡେଲକୁ ବାନ୍ଧିଲା ମୁମ୍ବାଇ କଷ୍ଟମ୍ସ ବିଭାଗ। ଥାଇଲାଣ୍ଡର ବ୍ୟାଙ୍କକରୁ 11 କେଜିରୁ ଅଧିକ ଗଞ୍ଜେଇ ଧରି ମୁମ୍ବାଇରେ ପହଞ୍ଚିଥିଲେ ମଡେଲ ହର୍ଷା ସନି। କଷ୍ଟମ୍ସ ଅଧିକାରୀମାନେ ହର୍ଷାଙ୍କ ଟ୍ରଲି ବ୍ୟାଗକୁ ଯାଞ୍ଚ କରିଥିବା ବେଳେ ସେଥିରୁ 12ଟି ପ୍ଲାଷ୍ଟିକ୍ ପ୍ୟାକେଟ୍ ଜବତ କରିଥିଲେ, ଯେଉଁଥିରେ କିଛି ସବୁଜ ରଙ୍ଗର ପଦାର୍ଥ ଭର୍ତ୍ତି ହୋଇଥିଲା। ପରୀକ୍ଷାରୁ ଏହା ହାଇଡ୍ରୋପୋନିକ୍ ମ୍ୟାରିଜୁଆନା ବା ଉନ୍ନତ ଗଞ୍ଜେଇ ହୋଇଥିବା ଜଣାପଡ଼ିଥିଲା। ବିମାନ ବନ୍ଦରରେ ହିଁ ଏନ୍ଡିପିଏସ୍ କିଟ୍ ସାହାଯ୍ୟରେ ଏହାର କେମିକାଲ ଟେଷ୍ଟ କରାଯାଇଥିଲା। ଅନ୍ତର୍ଜାତୀୟ ବଜାରରେ ଏହାର ଆନୁମାନିକ ମୂଲ୍ୟ ପାଖାପାଖି 11.82 କୋଟି ଟଙ୍କାର ଅଧିକ ହେବ ବୋଲି ଜଣାପଡ଼ିଛି। ମଡେଲକୁ ସନ୍ଦେହଜନକ ଗତିବିଧିକୁ ଦେଖି ସୁରକ୍ଷାକର୍ମୀ ଅଟକାଇଥିଲେ। ଏହାପରେ ଏହି ବଡ଼ ଧରଣର ଚୋରା ଚାଲାଣର ପର୍ଦ୍ଦାଫାଶ ହୋଇଥିଲା। ଗିରଫ ହୋଇଥିବା ମଡେଲ ହର୍ଷା ସାନି ପୂର୍ବରୁ ମିସେସ୍ କେରଳ 2025 ପ୍ରତିଯୋଗିତାରେ ଜଣେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଅଂଶଗ୍ରହଣ କରିଥିଲେ। ତେବେ ହର୍ଷା ସାନି ଜୁନ୍ 10 ଏବଂ 11 ତାରିଖ ରାତିରେ ଏୟାର ଇଣ୍ଡିଆର ବିମାନ ଯୋଗେ ବ୍ୟାଙ୍କକରୁ ଆସି ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଓହ୍ଲାଇଥିଲେ।